ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପ୍ରଥମ ରଜସ୍ୱଳା ଫଳ ଶୁଭାଶୁଭ ବିଚାର। ୭ଟି ବାରର, 12ଟି ମାସର, 2ଟି ପକ୍ଷର ଆଜି ଜାଣିବା। ଦେଖନ୍ତୁ, ଯେଉଁ କନ୍ୟାମାନେ ରବିବାର ଦିନ ରଜସ୍ୱଳା ହୁଏ ସେମାନଙ୍କର ଦୋଷ କ'ଣ ହୋଇଥାଏ? ସେମାନେ ବିଧବା ଓ ବ୍ୟାଧିଯୁକ୍ତ ହୋଇଥାଏ। 2 ସୋମବାର। ସୋମବାର ଦିନ ଯେଉଁମାନେ ରଜସ୍ୱଳା ହୁଏ, ଯେଉଁ କନ୍ୟାମାନେ, ସେମାନେ ପତିବ୍ରତା ହୋଇଥାଏ, କୌଣସି ଦୋଷ ଲାଗିନଥାଏ, ବାର ଦୋଷ। 3 ମଙ୍ଗଳବାର। ଦେଖନ୍ତୁ, ଯେଉଁମାନେ ମଙ୍ଗଳବାରରେ ରଜସ୍ୱଳା ହୁଏ ସେମାନେ ବେଶ୍ୟା ହୋଇଥାଏ, ବେଶ୍ୟା ଦୋଷ ଲାଗି ରହିଥାଏ ମଙ୍ଗଳବାର ହେଲେ। ବୁଧବାର ଦିନ 4 ବୁଧବାର। ବୁଧବାର ଦିନ ଯେଉଁ ନାରୀମାନେ ଯେଉଁ କନ୍ୟାମାନେ ରଜସ୍ୱଳା ହୋଇଥାଏ ସେମାନେ ସୌଭାଗ୍ୟ ସମ୍ପଦଯୁକ୍ତ ହୋଇଥାନ୍ତି, କୌଣସି ଦୋଷ ଲାଗିନଥାଏ। 5 ଗୁରୁବାର। ଗୁରୁବାରରେ ଯେଉଁ କନ୍ୟାମାନେ ରଜସ୍ୱଳା ହୋଇଥାଏ ସେମାନଙ୍କର ସୁଖଯୁକ୍ତା ଓ ସ୍ୱାମୀର ସଖ୍ୟସହ୍ୟକାରିଣୀ ହୋଇଥାନ୍ତି, କୌଣସି ଦୋଷ ଲାଗିନଥାଏ, ଶୁଭ ଫଳ ଦେଇଥାଏ। 6 ଶୁକ୍ରବାର। ଶୁକ୍ରବାର ଦିନ ଯେଉଁ କନ୍ୟାମାନେ ରଜସ୍ୱଳା ହୋଇଥାଏ ସେମାନେ ପୁତ୍ରପତି ଓ ବହୁ ଧନଯୁକ୍ତ ହୋଇଥାନ୍ତି, ଏମାନଙ୍କ ପାଇଁ କୌଣସି ଦୋଷ ଲାଗିନଥାଏ। ଏବଂ ଶନିବାର ଦିନ, ସପ୍ତମ ଶନିବାର ଦିନ ଯେଉଁମାନେ ରଜସ୍ୱଳା ହୋଇଥାଏ ସେମାନଙ୍କ ପାଇଁ ବନ୍ଧ୍ୟା ଦୋଷ ଲାଗି ରହିଥାଏ। ଜାଣିଦେଲେ ଆଜି ବାର ବିଷୟରେ, ୭ଟି ବାର ବିଷୟରେ। ଏବେ ଆଲୋଚନା କରିବା 12ଟି ମାସ ବିଷୟରେ। ଦେଖନ୍ତୁ, ଯେଉଁମାନେ ବୈଶାଖ ମାସରେ, ଯେଉଁ ନାରୀମାନେ ବୈଶାଖ ମାସରେ ରଜସ୍ୱଳା ହୋଇଥାନ୍ତି ସେମାନେ ଆଦ୍ୟ ଋତୁରେ ପତିଭକ୍ତ ହୋଇଥାନ୍ତି, ଶୁଭ ଫଳ ଦେଇଥାଏ। 2 ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ମାସରେ ଯେଉଁ ନାରୀମାନେ କନ୍ୟାମାନେ ରଜସ୍ୱଳା ହୋଇଥାଏ ସେମାନେ ରୋଗଯୁକ୍ତ ହୋଇଥାନ୍ତି। 3 ଆଷାଢ଼ ମାସ। ଆଷାଢ଼ ମାସରେ ଯେଉଁ ନାରୀମାନେ ବା କନ୍ୟାମାନେ ରଜସ୍ୱଳା ହୁଏ ସେମାନେ ଧନପତି ଲାଭପତି ହୋଇଥାନ୍ତି, ଶୁଭ ଫଳ ଦେଇଥାଏ। 4 ଶ୍ରାବଣ ମାସ। ଶ୍ରାବଣ ମାସରେ ଯେଉଁ ନାରୀମାନେ ରଜସ୍ୱଳା ହୁଏ ସେମାନେ ସନ୍ତାନହୀନ ହୋଇଥାଏ। 5 ହେଲା ଭାଦ୍ରବ ମାସ। ଭାଦ୍ରବ ମାସରେ ଯେଉଁ ନାରୀମାନେ ରଜସ୍ୱଳା ହୁଏ ସେମାନେ ଦୁଃଖଯୁକ୍ତା ଦୁଃଖିଣୀ ହୋଇଥାନ୍ତି, ଦୋଷ ଲାଗି ରହିଥାଏ। 6 ଆଶ୍ୱିନ ମାସ। ଆଶ୍ୱିନ ମାସରେ ଯେଉଁ ନାରୀମାନେ ରଜସ୍ୱଳା ହୋଇଥାଏ ସେମାନେ ସୁଖଯୁକ୍ତା, କାର୍ତ୍ତିକ ସୁଖଯୁକ୍ତା ଲାଭଦାୟକ ହୋଇଥାନ୍ତି, କୌଣସି ଦୋଷ ଲାଗି ରହିନଥାଏ। ଜାଣିଦେଲେ ଏବେ 7 କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଯେଉଁ ନାରୀମାନେ ରଜସ୍ୱଳା ହୁଏ ସେମାନେ କୂଳର ନାଶନ କରନ୍ତି, ଦୋଷ ଲାଗି ରହିଥାଏ। 8 ହେଲା ମାଗଶିର ମାସ। ମାଗଶିର ମାସରେ ଯେଉଁ ନାରୀମାନେ ରଜସ୍ୱଳା ହୋଇଥାଏ ସେମାନେ ଧର୍ମଶୀଳା ହୋଇଥାଏ, ଧର୍ମପରାୟଣ ହୋଇଥାନ୍ତି, କୌଣସି ଦୋଷ ଲାଗି ରହିନଥାଏ, ଉତ୍ତମ ହୋଇଥାଏ। ନବମ 9 ହେଲା ପୌଷ ମାସ। ପୌଷ ମାସରେ ଯେଉଁ ନାରୀମାନେ ରଜସ୍ୱଳା ହୋଇଥାନ୍ତି ସେମାନେ ବିହୁଳା ହୋଇଥାନ୍ତି। ଦଶମ ହେଲା ମାଘ ମାସ। ମାଘ ମାସରେ ଯେଉଁ ନାରୀମାନେ ରଜସ୍ୱଳା ହୁଏ ସେମାନେ ପତିବ୍ରତା ହୋଇଥାନ୍ତି, କୌଣସି ଦୋଷ ଲାଗି ରହିନଥାଏ, ଉତ୍ତମ ହୋଇଥାଏ। 11 ହେଲା ଫାଲ୍ଗୁନ ମାସ। ଫାଲ୍ଗୁନ ମାସରେ ଯେଉଁ ନାରୀମାନେ ରଜସ୍ୱଳା ହୁଅନ୍ତି ସେମାନେ ପୁତ୍ରପତି ଧନପତି ହୁଅନ୍ତି। ଜାଣିଦେଲେ। 12 ହେଲା ଚୈତ୍ର ମାସ। ଚୈତ୍ର ମାସରେ ଯେଉଁ ନାରୀମାନେ ପ୍ରଥମ ଋତୁ ହେଲେ ସେମାନେ ନାରୀମାନେ କମାଲତା ହୋଇଥାନ୍ତି। ଏବେ ଜାଣିଦେଲେ 12ଟି ମାସ। ଏବେ ଜାଣିବେ ଦୁଇଟି ପକ୍ଷ ବିଷୟରେ। ଦେଖନ୍ତୁ, ଯେଉଁମାନେ ଶୁକ୍ଳ ପକ୍ଷରେ ହୁଅନ୍ତି, ସେଇ ନାରୀମାନେ ସୁଶୀଳା ହୋଇଥାନ୍ତି, କୌଣସି ଦୋଷ ଲାଗିନଥାଏ, ଉତ୍ତମ ବ୍ୟବହାର ଥାଏ ଏମାନଙ୍କର। ଯେଉଁମାନେ କୃଷ୍ଣ ପକ୍ଷରେ ହୋଇଥାନ୍ତି, ସେମାନେ ଦଶମୀ ପର୍ଯ୍ୟନ୍ତ ମଧ୍ୟମ ଫଳ ହୋଇଥାଏ, ଆଉ 5 ଦିନ ଆପଣଙ୍କୁ କୂଳଟା ମନୋଭାବ ରହିଥାଏ। ଜାଣିଦେଲେ। ଆସନ୍ତାକାଲି ଜାଣିବା ତିଥିମାନଙ୍କର ବିଷୟରେ। ରଜସ୍ୱଳା ହେଲେ କୌଣସି ଦୋଷ ଲାଗେ ନା ନ ଲାଗେ, ଏ ବିଷୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।